Meet top union ministers, I mean PM, HM, if you can share, sir.
Not this time, no.
Thank you so much, sir.
I beg your pardon?
Would you be meeting the opposition leaders, sir?
No, not on this trip, no.
Thank you.
Thank you.
Anything you would like to say on presidential elections, sir? ठीक है, thank you so much, sir.
Delhi ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଦିନିଆ ଗସ୍ତରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ସଂସଦ ଭବନ ପରିସରରେ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଛନ୍ତି। ରାଜ୍ୟର ସ୍ୱାର୍ଥକୁ ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଠକ ପରେ ମୁଖ୍ୟମନ୍ତ୍ରୀ ସଂସଦର କେନ୍ଦ୍ରୀୟ କକ୍ଷକୁ ଯିବେ। ସେଠାରେ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ସାଂସଦଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସଂସଦ ଭବନ ପରିସରରେ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଛନ୍ତି ଏବଂ ରାଜ୍ୟର ସ୍ୱାର୍ଥକୁ ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବୈଠକ ପରେ ମୁଖ୍ୟମନ୍ତ୍ରୀ ସଂସଦର କେନ୍ଦ୍ରୀୟ କକ୍ଷକୁ ଯାଇ ସେଠାରେ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ସାଂସଦଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ସାଂସଦଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସଂସଦ ଭବନ ପରିସରରେ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଛନ୍ତି।
देखिए, जो मुख्यमंत्री जी पे भी जो कोशिश की गई मुक्का मारने की, उसकी भी हम लोग निंदा करते हैं।
ଏନେ ଅଧିକ ଆଲୋଚନା କରିବା ଥବିର ସାମଲ, ଡେପୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଥବିର, ଜାଣିବାକୁ ଚାହିଁବୁ, ତିନିଦିନିଆ ମୁଖ୍ୟମନ୍ତ୍ରୀ ଗସ୍ତ, ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରମୁଖ କାରଣ କ'ଣ ହୋଇପାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏଥର ଗୁରୁତ୍ୱ ବହନ କରୁଛି, ଯେହେତୁ ଦୀର୍ଘ ପ୍ରାୟ 2 ବର୍ଷ ପାଖାପାଖି ପରେ ନବୀନ ଦିଲ୍ଲୀ ଯାଇଛନ୍ତି ଏବଂ ଗତକାଲି ସେ ଯିବା ପରେ ଆଜି ଦଳୀୟ ସାଂସଦମାନଙ୍କୁ ସଂସଦ ଭବନ ପରିସରରେ ଭେଟିଥିଲେ, ଯୋଉଥିରେ କି ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ଉପସ୍ଥିତ ଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସାଂସଦମାନଙ୍କ ସହ କଣ ଆଲୋଚନା କରିଛନ୍ତି ସେ କ୍ଷେତ୍ରରେ ଯଦିଓ ଆଉ କିଛି ସମୟ ପରେ ଗଣମାଧ୍ୟମରେ ସ୍ପଷ୍ଟ ହବ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ଯଦି ଆପଣ ଦେଖିବେ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଶେଷ କରି କିଛି କେନ୍ଦ୍ରୀୟ ଯୋଜନାର ଅଂଶ ଦାବି ଉଠାଇଛନ୍ତି ଆଜିର ବୈଠକରେ ଏବଂ ଆଲୋଚନା କରିଛନ୍ତି। ଏବଂ ଏନେଇ ମଧ୍ୟ ପାର୍ଲାମେଣ୍ଟର ସେସନ ସମୟରେ ଯାହା ସାଂସଦମାନେ ନିଜ ରାଜ୍ୟର ସମ୍ବଳିତ ପ୍ରସଙ୍ଗ ଏବଂ ପ୍ରଶ୍ନଗୁଡ଼ିକୁ ଉତ୍ଥାପନ କରିବେ। ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ସେଣ୍ଟର ଆଉ ଷ୍ଟେଟର ବିଭିନ୍ନ ସେୟାରକୁ ଯଦି ଆପଣ କୁହାଯାଏ, ଏଲୋକେସନ ବାବଦରେ ମଧ୍ୟ ଆଲୋଚନା ହେଇଛି। ଓଡିଶା ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗକୁ ମଧ୍ୟ ଉଠାଇବାକୁ ନବୀନ ପରାମର୍ଶ ଦେଇଛନ୍ତି। ଏସବୁ ବ୍ୟତୀତ ଯଦି ଆପଣ ଦେଖିବେ, ଏଥର ନବୀନଙ୍କ ଦିଲ୍ଲୀ ଗସ୍ତ କେବଳ ସଂସଦରେ ଯାହା ନିଜ ଦଳର ସାଂସଦମାନଙ୍କୁ ଭେଟିବା ଯେତିକି ଗୁରୁତ୍ୱ ବହନ କରୁଛି, ଆଉ ଏକ ରାଜନୀତିକ ବିଶେଷଜ୍ଞଙ୍କ ଚର୍ଚ୍ଚା ଏହା ବହନ କରୁଛି ଯେ ଆସନ୍ତା ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ଅଛି ଏବଂ ଏହା ପର ମାସରେ ଅଗଷ୍ଟରେ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି ଦେଶରେ। ସେହି ପରିପ୍ରେକ୍ଷୀରେ ବିଜେଡି ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛି ସବୁବେଳେ। ଆପଣ ଜାଣିଛନ୍ତି, ଅତୀତରେ ଯଦିଓ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଛି, ଏନଡିଏ ଯେତେବେଳେ ସାମ୍ନାକୁ ଆସି ଲିଡ୍ କରୁଛି, ଆଞ୍ଚଳିକ ଦଳ ହିସାବରେ ବିଜେଡି ସବୁବେଳେ ଗୋଟେ ନିର୍ଣ୍ଣାୟକ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସେଇ ଦୃଷ୍ଟିରୁ କୁହାଯାଉଛି ରାଜନୀତିକ ମହଲରେ ଏଇ ଚର୍ଚ୍ଚା ଯେ ନବୀନଙ୍କ ଦିଲ୍ଲୀ ଗସ୍ତ, କିଛି କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତକାର ଏବଂ ବିଜେପିର କିଛି ଟପ୍ ଲିଡରଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଦଳର ସଂସଦମାନଙ୍କ ବା ସାଂସଦମାନଙ୍କ ସହିତ, ଏମପି ମାନଙ୍କ ସହିତ, ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନଙ୍କ ସହିତ ଆଲୋଚନା କରିବା, କୋଉଠି ନା କୋଉଠି ନବୀନ କିଛି ଗୁରୁମନ୍ତ୍ର ଦେଇଥାଇ ପାରନ୍ତି, କିଛି ଆଲୋଚନା କରିଥାଇ ପାରନ୍ତି ଏବଂ କିଛି ମତାମତ ମଧ୍ୟ ଶୁଣିଥାଇ ପାରନ୍ତି। ତେଣୁ ଜାତୀୟ ରାଜନୀତିର ସମୀକରଣକୁ ଯଦି ଆପଣ ଦେଖିବେ, ଆଗକୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ରହୁଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ଦଳୀୟ ସାଂସଦଙ୍କ ଆଲୋଚନା କିଛି ନା କିଛି କେବଳ ରାଜ୍ୟ ଏବଂ ଜାତୀୟ ସ୍ୱାର୍ଥ ନୁହେଁ ବା ଦଳୀୟ କିମ୍ବା ଅନ୍ୟ କିଛି କାର୍ଯ୍ୟକଳାପ ଭିତରେ ସୀମିତ ନାହିଁ, ଏହା ନିଶ୍ଚିତ ଭାବରେ ଜାତୀୟ ରାଜନୀତିକ ସମୀକରଣ ଆଡ଼କୁ ଏକ ନୂଆ ଦିଶା ଦଉଛି। ତା ପୂର୍ବରୁ ଦଳୀୟ ନେତାଙ୍କ ସହିତ ନବୀନଙ୍କ ଆଲୋଚନା ଏହି ପ୍ରସଙ୍ଗରେ ହୋଇଥାଇପାରେ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଥବିର ସାମଲ।
ଡେପୁଟି ନ୍ୟୁଜ୍ ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସଂସଦ ଭବନ ପରିସରରେ ବିଜେଡି ସଂସଦୀୟ ଦଳ ବୈଠକରେ ଆଜି ଯୋଗ ଦେଇଛନ୍ତି। ରାଜ୍ୟର ସ୍ୱାର୍ଥକୁ ନେଇ ଦଳୀୟ ସାଂସଦଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।